ବନ୍ଧୁଗଣ, ଜଣେ ବ୍ୟକ୍ତିର ପ୍ରକୃତ ଶକ୍ତି ତା ଧନ କିମ୍ବା ପଦବୀରେ ନୁହେଁ, ବରଂ ତା ଚରିତ୍ର ହୋଇଥାଏ। ଏକ ଭଲ ଚରିତ୍ର ହେଉଛି ଏପରି ଏକ ଚାବି, ଯିଏ ବନ୍ଦ ହୃଦୟକୁ ମଧ୍ୟ ଖୋଲି ଦେଇଥାଏ। ତେଣୁ ଜୀବନରେ ଆପଣ ସର୍ବଦା ଏପରି କଥା କୁହନ୍ତୁ ଯାହା ଏକ ଭାଙ୍ଗି ଯାଇଥିବା ହୃଦୟକୁ ସାହସ ଦେବ, କାରଣ ମିଠା କଥା ପାଇଁ କୌଣସି ଟଙ୍କା ଲାଗେ ନାହିଁ, କିନ୍ତୁ ତା ପ୍ରଭାବ ଜୀବନ ସାରା ରହିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ଜୁଲାଇ 2026, ଗୁରୁବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଉତ୍ତରାଷାଢ଼ ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 13 ମିନିଟରୁ ସକାଳ 9ଟା 46 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 2 ମିନିଟରୁ ସନ୍ଧ୍ୟା 6ଟା 45 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମକର ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ହେଲେ ସୁଦ୍ଧା ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କେତେକ କ୍ଷେତ୍ରରେ ଭଲ ସଫଳତା ମିଳିବ ତ ଆଉ କେତେକ ବିଷୟରେ ଆପଣଙ୍କୁ ଟିକେ ଅଧିକ ସତର୍କ ରହିବାକୁ ମଧ୍ୟ ପଡ଼ିବ। ଚନ୍ଦ୍ରଙ୍କର ପ୍ରଭାବ ଯୋଗୁଁ ଜମି, ଘର, ଯାନବାହନ ଓ ସମ୍ପତ୍ତି ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ଆଜି ଆପଣଙ୍କୁ ଆଶ୍ୱସ୍ତି ମିଳିବ। ଯଦି କୌଣସି ପୁରୁଣା ବିବାଦ କିମ୍ବା କାମ ଅଟକି ରହିଥିଲା, ତେବେ ସେଥିରେ ସକାରାତ୍ମକ ପ୍ରଗତି ମଧ୍ୟ ଦେଖିବାକୁ ମିଳିବ। ଆଜି ଆପଣ ଯେଉଁ ସବୁ ଯୋଜନା କରିବେ, ତାକୁ ସଫଳ କରିବାର ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କ ଭିତରେ ସୃଷ୍ଟି ହେବ। ତଥାପି ଆଜି ଆପଣଙ୍କୁ ସାଧାରଣ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ଟିକିଏ ପଡ଼ିବ। ତେଣୁ ଆପଣ ସାରାଦିନ ଧୈର୍ଯ୍ୟ ଓ ଶୃଙ୍ଖଳା ବଜାୟ ରଖନ୍ତୁ। ତା ସହିତ ଆଜି କୌଣସି କଥାରେ ଇମୋସନାଲ ହୋଇ କିମ୍ବା ରାଗରେ ପ୍ରତିକ୍ରିୟା ଦିଅନ୍ତୁ ନାହିଁ, କାରଣ ଏକ ଛୋଟ ଅସାବଧାନତା କିମ୍ବା ତରବର ହେବା ଆଜି ଆପଣଙ୍କ ପାଇଁ ସୃଷ୍ଟି ହୋଇଥିବା ଭଲ ପରିସ୍ଥିତିକୁ ମଧ୍ୟ ଦୁର୍ବଳ କରିଦେଇପାରେ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଆଜିର ଦିନ ସାଧାରଣ ଠାରୁ ଭଲ ରହିବ, କିନ୍ତୁ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ମଧ୍ୟ ସାମ୍ନାକୁ ଆସିବ। ଚାକିରି କରୁଥିବା ଲୋକଙ୍କୁ ହଠାତ୍ ଅଧିକ କାମର ଦାୟିତ୍ୱ ମିଳିଯିବ ଏବଂ କେତେକ ଲୋକଙ୍କୁ ଅଧିକ ସମୟ କାମ କରିବାକୁ ମଧ୍ୟ ପଡ଼ିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ପରିଶ୍ରମର ପ୍ରଶଂସା ତ ହେବ, କିନ୍ତୁ କେତେକ ଈର୍ଷାପରାୟଣ ବ୍ୟକ୍ତି ଆଜି ଆପଣଙ୍କ ପୁରୁଣା କଥା କିମ୍ବା ମଜାକକୁ ଭୁଲ ଅର୍ଥରେ ଉପସ୍ଥାପନା କରିପାରନ୍ତି। ସେଥିପାଇଁ ଆପଣ ଆଜି ନିଜର କଥା ଓ ବ୍ୟବହାର ଉଭୟ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖନ୍ତୁ ଏବଂ ଅନାବଶ୍ୟକ ବିବାଦ ଗୁଡ଼ିକରୁ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ନୂଆ ଷ୍ଟାର୍ଟଅପ୍ କିମ୍ବା ବଡ଼ ପ୍ରୋଜେକ୍ଟରେ ମଧ୍ୟ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଆଜି ପାଇଁ ସ୍ଥଗିତ ରଖନ୍ତୁ ଏବଂ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ଦିନଟି ସତର୍କତାର ଦିନ ହେବ। ବଜାରରୁ ଆଶା କରିଥିବା ଲାଭ ତ ମିଳିବ ନାହିଁ ଏବଂ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ବଢ଼ିଯିବ। ତେଣୁ ଆଜି କୌଣସି ବ୍ୟକ୍ତିଙ୍କୁ ଗ୍ୟାରେଣ୍ଟି ବିନା ଧାରରେ ସାମଗ୍ରୀ ଦେବା ଆପଣଙ୍କ ପାଇଁ କ୍ଷତି ହେବ। ଆଉ ମଧ୍ୟ ଯଦି ଟ୍ୟାକ୍ସ, ଜିଏସଟି କିମ୍ବା ସରକାରୀ ଦେୟ ବାକି ରହିଛି, ତେବେ ତାହାକୁ ଆଜି ଜମା କରିଦିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବାକୁ ଯାଉଛି। କିଛି ନୂଆ କଥା ଶିଖିବା ଏବଂ ନିଜର ଦକ୍ଷତାକୁ ବଢ଼ାଇବାରେ ସେମାନେ ସଫଳତା ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଦେଖିବାକୁ ମିଳିବ। ଆପଣଙ୍କ ପାଇଁ ଆୟର କିଛି ନୂତନ ସୁଯୋଗ ସୃଷ୍ଟି ହେବ। ପୂର୍ବରୁ କରିଥିବା ପ୍ରୟାସ ଗୁଡ଼ିକର ଫଳ ମଧ୍ୟ ମିଳିବା ଆଜି ଆରମ୍ଭ ହେବ। ତଥାପି ଆପଣ ଆଜି ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅନାବଶ୍ୟକ କିଣାକୁଣିରୁ ଦୂରେଇ ରୁହନ୍ତୁ। କିନ୍ତୁ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟରେ ଆଜି ଯାହା ବି ଆପଣ ଖର୍ଚ୍ଚ କରିବେ, ତାହା ଆପଣଙ୍କୁ ମାନସିକ ଭାବରେ ସନ୍ତୋଷ ପ୍ରଦାନ କରିବ। ଆଉ ମଧ୍ୟ ଆଜି ଯେକୌଣସି ବଡ଼ ନିବେଶ ଯଦି କରୁଛନ୍ତି, ସେ ବିଷୟରେ ପ୍ରଥମେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରନ୍ତୁ। ଟଙ୍କା ପଇସାର ଆର୍ଥିକ କାରବାରରେ ତରବର ହୁଅନ୍ତୁ ନାହିଁ।
ଏବଂ କୌଣସି ଆର୍ଥିକ ଦସ୍ତାବିଜରେ ସ୍ୱାକ୍ଷର କରିବା ପୂର୍ବରୁ ମଧ୍ୟ ତାହାକୁ ଥରେ ଭଲ ଭାବରେ ପଢ଼ି ଦିଅନ୍ତୁ, କାରଣ ଆଜି ବୁଦ୍ଧିମତାର ସହ ନିଆଯାଇଥିବା ଆର୍ଥିକ ନିଷ୍ପତ୍ତି ଗୁଡ଼ିକ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବିତ ହେବ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହୁଛି। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ମୁଖ୍ୟତଃ ଭଲ ରହିବ, କିନ୍ତୁ ଲଗାତାର ବସି କାମ କରୁଥିବା ଲୋକଙ୍କର ଅଣ୍ଟା, କାନ୍ଧ କିମ୍ବା ବେକରେ କିଛି ଯନ୍ତ୍ରଣା ହୋଇପାରେ। ତେଣୁ କାମ ମଝିରେ ମଧ୍ୟ ଟିକିଏ ଟିକିଏ ଚାଲନ୍ତୁ, ଶରୀରକୁ ଷ୍ଟ୍ରେଚ୍ କରନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ବିଶେଷ ଭାବରେ ଆଜି କଫି କିମ୍ବା ଚା ପରିବର୍ତ୍ତେ ଫଳ କିମ୍ବା ତାଜା ପାନୀୟ ଜୁସ୍ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଏହାଛଡ଼ା ଆପଣ ଆଜି ପର୍ଯ୍ୟାପ୍ତ ନିଦ ମଧ୍ୟ ନିଅନ୍ତୁ। କୌଣସି ଚିନ୍ତାକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ ଏବଂ ଧ୍ୟାନ ଓ ପ୍ରାଣାୟାମର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏସବୁ ବିଶେଷ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ସାମାଜିକ, ପାରିବାରିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କୁ ଆଜି ନିଜର ପାରିବାରିକ ଓ ସାମାଜିକ ଜୀବନରେ ସନ୍ତୁଳନ ବଜାୟ ରଖି ଚଳିବାକୁ ପଡ଼ିବ। କାମର ବ୍ୟସ୍ତତା କାରଣରୁ ଆପଣ ଆଜି ନିଜ ପରିବାରକୁ ଟିକିଏ କମ୍ ସମୟ ଦେଇପାରନ୍ତି, ଯାହା ଫଳରେ ଘରର କେତେକ ସଦସ୍ୟ ଅସନ୍ତୁଷ୍ଟ ହୋଇବେ। ଆଉ ମଧ୍ୟ ଆଜି ଆପଣ ନିଜର ବାପା ମାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଘରର କୌଣସି ସମ୍ବେଦନଶୀଳ ବିଷୟରେ ବହୁତ ଭାବି ଚିନ୍ତି ହିଁ କଥା କୁହନ୍ତୁ। ଏହାଛଡ଼ା ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପ୍ରତିଛବି ଭଲ ରହିବ ଏବଂ ଆପଣଙ୍କୁ କୌଣସି ଜଣେ ଦାୟିତ୍ୱବାନ ବ୍ୟକ୍ତିଙ୍କର ସହଯୋଗ ମିଳିବ। ଏହା ସହିତ ତୁଳା ରାଶିର ମହିଳାମାନଙ୍କ ପାଇଁ ଦିନଟି ସାଧାରଣ ଠାରୁ ଟିକିଏ ଭଲ ହେବାକୁ ଯାଉଛି, କିନ୍ତୁ ସେମାନଙ୍କୁ ନିଜ ପରିବାର ଓ କାମ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ନିହାତି ଆବଶ୍ୟକ ଅଟେ। ସେହିପରି ପ୍ରେମ ଓ ବୈବାହିକ ଜୀବନରେ ଦିନଟି ପଜିଟିଭ ରହିବ, କିନ୍ତୁ ସମୟ ଅଭାବ କାରଣରୁ ସାଥୀଙ୍କର କିଛି ଅଭିଯୋଗ ରହିପାରେ। ତେଣୁ ଆଜି କାମର ବ୍ୟସ୍ତତା ଅଧିକ ଥିଲେ ମଧ୍ୟ ନିଜର ପ୍ରିୟଜନଙ୍କ ପାଇଁ କିଛି ସମୟ ନିଶ୍ଚିତ ଭାବରେ ଆପଣ ବାହାର କରନ୍ତୁ। ଆଉ ମଧ୍ୟ ନିଜ ପ୍ରେମ ସମ୍ପର୍କରେ ବିଶ୍ୱାସ ଓ ଖୋଲା ମନ ବଜାୟ ରଖନ୍ତୁ। କୌଣସି ତୃତୀୟ ବ୍ୟକ୍ତିଙ୍କର କଥାକୁ ଶୁଣି ନିଜ ସମ୍ପର୍କରେ ଫାଟ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କୁ ଜୀବନସାଥୀଙ୍କର ସହଯୋଗ ମିଳିବ ଏବଂ ସନ୍ଧ୍ୟା ସମୟ ସମ୍ପର୍କରେ କିଛି ନୂତନ ମଧୁରତା ଆଣିଦେବ। ଆଉ ମଧ୍ୟ ଆଜି ଜୀବନସାଥୀଙ୍କ ଛୋଟିଆ ପ୍ରଶଂସା କିମ୍ବା ତାଙ୍କୁ ସ୍ନେହପୂର୍ଣ୍ଣ ବ୍ୟବହାର ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିଦେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ନିଜର ଶ୍ରଦ୍ଧା ଅନୁସାରେ ଗରିବ ଲୋକଙ୍କୁ କିଛି ହଳଦିଆ ରଙ୍ଗର ବସ୍ତୁ ଦାନ କରନ୍ତୁ ଏବଂ ସମ୍ଭବ ହେଲେ ଆଜି ରୂପାର କୌଣସି ଏକ ଅଳଙ୍କାର ଧାରଣ କରନ୍ତୁ। ଏହାଦ୍ୱାରା ପରିବାରରେ ସୁଖ ଶାନ୍ତି ବଜାୟ ରହିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ମଜବୁତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।